ପତ୍ତା ମିଳୁନି। ପରିବାର ଏବଂ ସମର୍ଥକ ଆଣିଛନ୍ତି ଅପହରଣ ଅଭିଯୋଗ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଥାନାର ମାଛକୁଟା ପଞ୍ଚାୟତରେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ କେହି ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀଙ୍କର ଗତକାଲି ସନ୍ଧ୍ୟାରୁ ହିଁ ପତ୍ତା ମିଳୁନି। ପ୍ରଚାର ପାଇଁ ଘରୁ ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆଉ ସେ ଫେରି ନାହାନ୍ତି। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିବା ବେଳେ ପରିବାର ଲୋକ ଏବଂ ଗ୍ରାମବାସୀମାନେ ବହୁ ସନ୍ଧାନ ନେବା ପରେ ମଧ୍ୟ ତାଙ୍କର ପତ୍ତା ମିଳୁନି। ତାଙ୍କ ସ୍ତ୍ରୀଙ୍କର କହିବା କଥା ଯେ ସରପଞ୍ଚ ପ୍ରାର୍ଥୀ ହେବା ଦିନଠାରୁ ତାଙ୍କୁ ଧମକ ମିଳୁଥିଲା, ଏଣୁ ତାଙ୍କୁ ଅପହରଣ କରାଯାଇଛି ବୋଲି ତାଙ୍କର ସ୍ତ୍ରୀ ଏବଂ ଗ୍ରାମବାସୀ ଓ ସମର୍ଥକମାନେ ଆସି ଛେଣ୍ଡିପଦା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଛେଣ୍ଡିପଦା ପୋଲିସ ଘଟଣାର ତଦନ୍ତ କରୁଛି। ତାଙ୍କ ଫୋନ୍ ଟ୍ରାକିଂକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ଅନୁଗୁଳ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯାହା ଯଦି ଆମେ ଦେଖିବା, ଯାହା ସୂଚନା ରହୁଛି ଯେ ଗତକାଲି ସନ୍ଧ୍ୟାଠାରୁ ଯେଉଁ ପ୍ରାର୍ଥୀ ଜଣକ ରହିଥିଲେ, ସରପଞ୍ଚ ପ୍ରାର୍ଥୀ, ସେ ନିଖୋଜ ଅଛନ୍ତି। ଫୋନ୍ ଟ୍ରାକିଂ ଯୋଗୁଁ ପୋଲିସ ତଦନ୍ତ କରୁଛି ଏବଂ କିଛି ତଥ୍ୟ ମଧ୍ୟ ପାଇଛି। ପୋଲିସ ଅଧିକ ଅନୁସନ୍ଧାନ ପରେ କ'ଣ ଜାଣିବାକୁ ପାଇଲାଣି?
ଦେଖନ୍ତୁ ତପନ, ନିଶ୍ଚିତ ଭାବେ ଆମେ ଯଦି କହିବା ଯେ ଛେଣ୍ଡିପଦା ବ୍ଲକର ଯୋଉ ମାଛକୁଟା ପଞ୍ଚାୟତ ରହିଛି, ସେଇ ପଞ୍ଚାୟତର ସରପଞ୍ଚ ଯାହା ତାଙ୍କ ପରିବାରର ଅଭିଯୋଗ ଅନୁସାରେ ସେ ପ୍ରଚାର କରିବା ପାଇଁ ଗତକାଲି ଯାଇଥିଲେ ଏବଂ ପ୍ରଚାର ସାରିକି ଯେତେବେଳେ ସନ୍ଧ୍ୟା 6ଟା ବେଳେ ଘରକୁ ଆସିଲେ, ସେତେବେଳେ 3 ଜଣ ବ୍ୟକ୍ତି ତାଙ୍କୁ ଡାକିଥିଲେ ଏବଂ ସେ ଡାକିବା ପରେ ସେମାନଙ୍କ ସହିତ ସେ ଯାଇଥିଲେ। ତାପରେ ସେ ଆଉ ଫେରି ନାହାନ୍ତି ଘରକୁ ଏବଂ ରାତିରେ ବହୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପରିବାର ଲୋକେ ବହୁତ ଖୋଜାଖୋଜି କଲେ। ତାଙ୍କ ମୋବାଇଲ ଫୋନକୁ ମଧ୍ୟ କଲ୍ କରିଥିଲେ, ତେବେ ମୋବାଇଲ ଫୋନଟି ସୁଇଚ ଅଫ୍ ହେଇଯାଇଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ନ ମିଳିବାରୁ ବାଧ୍ୟ ହୋଇକି ଛେଣ୍ଡିପଦା ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ କିଏ ଅପହରଣ କରି ନେଇଥିବା ସନ୍ଦେହ କରାଯାଉଛି ବୋଲି ମଧ୍ୟ ତାଙ୍କ ପରିବାର ତରଫରୁ ଅଭିଯୋଗ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳିନି।
ତାଙ୍କ ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି?
ଶୁଣନ୍ତୁ, ଯେତେବେଳେ ସେ ଘରୁ ଆସିଲେ ସେତେବେଳେ ମନୋଜ ସେଠୀ ଯିଏ ସରପଞ୍ଚ ପ୍ରାର୍ଥୀ, ତାଙ୍କ ଶଳା ଆଣିକି ରାସ୍ତା ପର୍ଯ୍ୟନ୍ତ ଛାଡିଥିଲେ। ତାଙ୍କ ଶଳାଙ୍କର ଯାହା କହିବା କଥା ଯେ 3 ଜଣ ଯୁବକ ଥିଲେ, ସେମାନଙ୍କ ସହିତ ମନୋଜ ଯାଇଥିଲେ। ସେ 3 ଜଣ ଯୁବକ କିଏ ଥିଲେ, କୋଉଠୁ ଥିଲେ, ସେ ସେମାନଙ୍କୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ତେବେ ଆଉ ଗୋଟେ କଥା, ପୋଲିସ ଯେତେବେଳେ ମାନେ ଫୋନ ଟ୍ରାକିଂ କରିକିରି ଅନୁସନ୍ଧାନ କରିବା ପାଇଁ ଚେଷ୍ଟା କଲା, ସେତେବେଳେ ଜଣା ପଡିଥିଲା ଯେ ରେଢାଖୋଲ ନିକଟରେ ଯୋଉ ନାଚି ଦେଉଳ ଅଛି, ସେଇ ଜାଗାରେ ତାଙ୍କ ଫୋନଟି ବନ୍ଦ ହେଇଛି। ତେଣୁ ତାଙ୍କୁ ନିଶ୍ଚିତ ଭାବେ କେହି ଅପହରଣ କରି ନେଇଛନ୍ତି ବୋଲି ଯାହା ପରିବାର ଲୋକ ସନ୍ଦେହ କରୁଛନ୍ତି। ତେବେ ପୋଲିସକୁ ବର୍ତ୍ତମାନ ସୁଦ୍ଧା କେବଳ ଫୋନ ଟ୍ରାକିଂରୁ ଯେତିକି ସୁରାକ ମିଳିଛି, ଆଉ ଅନ୍ୟ ଅଧିକା କୌଣସି ତଥ୍ୟ ବା ସୂଚନା ପୋଲିସକୁ ମିଳିପାରି ନାହିଁ। ତପନ,
ନିଶ୍ଚିତ ଭାବରେ ଭିକାରୀ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛି ଏବଂ ପରବର୍ତ୍ତୀ ସମୟରେ ଅଧିକ କ'ଣ ଖୋଳତାଡ଼ କରି ଜାଣିବାକୁ ପାଉଛି ପୋଲିସ, ତାପରେ ମଧ୍ୟ ନଜର ରଖିଥାନ୍ତୁ।